ଜାଗା ଚାଖଣ୍ଡେ ପାଇଁ ଗଡ଼ିଲା ମୁଣ୍ଡ, ଭାଇକୁ ଖଣ୍ଡାରେ ହାଣି ହତ୍ୟା କଲା ଭାଇ। ପୁରୀ ଜିଲ୍ଲା ବଳଙ୍ଗା ଥାନା ଅଞ୍ଚଳରୁ ଏପରି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ହଁ ଦର୍ଶକ ବନ୍ଧୁ, ଜମି ବିବାଦକୁ କେନ୍ଦ୍ର କରି ମୁଣ୍ଡ ଗଡ଼ିଛି। ତେବେ ଆସ ନଜର ପକାଇବା ପୁରା ଘଟଣାକ୍ରମ ଉପରେ। ଜମି ବିବାଦକୁ କେନ୍ଦ୍ର କରି ପୁରୀ ଜିଲ୍ଲା ବଳଙ୍ଗା ଥାନା ଅନ୍ତର୍ଗତ ତେରିହା ବନ୍ଧ ଗ୍ରାମର ଅମିୟ ପ୍ରଧାନଙ୍କୁ ହତ୍ୟା କରାଯାଇଛି। ପୋଲିସର ସୂଚନା ଅନୁଯାୟୀ, ମୃତ ଅମିୟ ଓ ତାଙ୍କ ବଡ଼ ଭାଇ ଅଜୟ ଉଭୟ ପୁରୀରେ ରହୁଛନ୍ତି। କିନ୍ତୁ ଗ୍ରାମ ଜମିକୁ ନେଇ ଅମିୟଙ୍କ ସହ ଅନ୍ୟ ତିନି ଭାଇଙ୍କର ବିବାଦ ରହିଥିଲା। ଗତକାଲି ଜମି ଭାଗବଣ୍ଟାକୁ କେନ୍ଦ୍ର କରି ଅମିୟ ଓ ତାଙ୍କ ବଡ଼ ଭାଇ ଅଜୟଙ୍କ ପୁଅ ଅଶ୍ୱିନୀ ମଧ୍ୟରେ ପାଟିତୁଣ୍ଡ ହଣାକଟା ହୋଇଥିଲା। ଏଥିରେ ଅମିୟ ସାମାନ୍ୟ ଆହତ ହୋଇଥିଲେ। ଘଟଣାକୁ ବଳଙ୍ଗା ଥାନା ପୋଲିସ ହାଲକା ଭାବେ ଗ୍ରହଣ କରିବାରୁ ଅପରାହ୍ନରେ ଏହି ଘଟଣା ଉଗ୍ର ରୂପ ଧାରଣ କରିଥିଲା। ଅପରାହ୍ନରେ ଅମିୟ ତାଙ୍କ ଡ୍ରାଇଭର ମଳୟ ପ୍ରଧାନ ଗାଁର ହନୁମାନ ମନ୍ଦିର ନିକଟରେ ବସିଥିବା ବେଳେ ସେହି ରାସ୍ତା ଦେଇ ବାଇକ୍ରେ ଯାଉଥିବା ଅଶ୍ୱିନୀ ଓ ତାଙ୍କ ଭଉଣୀଙ୍କୁ ଅମିୟ ଅଟକାଇଥିଲେ। ଉଭୟ ପୁନର୍ବାର ସେଠାରେ ପାଟିତୁଣ୍ଡ ହେବାରୁ ଅମିୟ ଗୋଟିଏ ଶକ୍ତ ଚଟକଣି ଅଶ୍ୱିନୀକୁ ପକାଇଥିଲେ। ଏହା ଦେଖି ତାଙ୍କ ଭଉଣୀ ଚିତ୍କାର କରିବାରୁ ଘଟଣାସ୍ଥଳରେ ଅଜୟଙ୍କ ସ୍ତ୍ରୀ, ସମ୍ପର୍କୀୟ ଜିତୁ ଓ ସଞ୍ଜୟ ଘଟଣାସ୍ଥଳରେ ପହଞ୍ଚିଥିଲେ। କଥା କଟାକଟି ପରେ ଅମିୟଙ୍କୁ ମାରଣାସ୍ତ୍ରରେ ସଂଘବଦ୍ଧ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ଅମିୟଙ୍କୁ ପୁରୀ ସଦର ଥାନା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ବଳଙ୍ଗା ଥାନା ପୋଲିସ ଏନେଇ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC news.